ଗୋଟିଏ ଜଙ୍ଗଲରେ ସମସ୍ତ ପ୍ରକାର ପଶୁପକ୍ଷୀ ମିଳିମିଶି ରହୁଥିଲେ। ଗୋଟେ ଦିନ ସିଂହ ଭାଇ ଗାଧୋଇବାକୁ ଯାଉଥିବା ବେଳେ ମାଙ୍କଡ଼ ଭାଇକି ଡାକିଲା।
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆସ ଗାଧେଇବ।
କିନ୍ତୁ ମାଙ୍କଡ଼ ଭାଇ ମନା କରିଦେଲା, କହିଲା, ତମେ ପାଣି ଗୁଡ଼ାକୁ ଅଯଥାରେ ନଷ୍ଟ କରୁଛ, ମୋର ଟିକେ ହରିଣ ଭାଇ ପାଖରେ କଥା ଅଛି, ମୁଁ ଯାଉଛି। ଏହାପରେ ହାତୀ ଭାଇ ଗାଧୋଉଥିଲା ଏବଂ ହରିଣ ଭାଇକୁ ଡାକିଲା, ହରିଣ ଭାଇ, ହରିଣ ଭାଇ, ଆସ ଗାଧୋଇବ। କିନ୍ତୁ ହରିଣ ଭାଇ ମନା କରିଦେଲା, କହିଲା,
ତମେ ଅଯଥାରେ ପାଣି ଗୁଡ଼ାକୁ ନଷ୍ଟ କରୁଛ, ମୁଁ ଯାଉଛି, ମୋର ଟିକେ ମାଙ୍କଡ଼ ଭାଇ ପାଖରେ କାମ ଅଛି।
ଏହାପରେ ହରିଣ ଓ ମାଙ୍କଡ଼ ଦୁଇ ଜଣ ଭେଟ ହେଲେ ଏବଂ ହରିଣ ଭାଇ କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତୁମ ସାଙ୍ଗରେ ମୋର ଟିକେ କଥା ଅଛି, ତୁମେ ଚାଲ।
ଏହାପରେ ହରିଣ ଓ ମାଙ୍କଡ଼ ଦୁହେଁ ଗଲେ। ଏହାପରେ ହରିଣ ଭାଇ ମାଙ୍କଡ଼ ଭାଇକି କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଏ ସିଂହ ଆଉ ହାତୀ କିଛି ମାନୁନାହାନ୍ତି, ପାଣିକୁ ନଷ୍ଟ କରିବାରେ ଲାଗିଛନ୍ତି। ଏଇ ଦୁଇ ଜଣଙ୍କ ପାଇଁ ଆମେ ଦିନେ ସମସ୍ତ ପଶୁପକ୍ଷୀ ପ୍ରାଣ ହରାଇବା ପାଣି ପାଇଁ କେବଳ। କାହିଁକି ଏଇ ଦିନ ହେଲା ବର୍ଷା ବି ହଉନାହିଁ।
ଗ୍ରୀଷ୍ମ ଋତୁ ଆସିଯାଇଥାଏ। ପାଣି ପାଇଁ ସମସ୍ତେ ଚିତ୍କାର କରୁଥାନ୍ତି, କାରଣ ପାଣି ଶୁଖି ଶୁଖି ଆସିଥାଏ।
ଏହାପରେ ବହୁତ ଖରା ହୋଇଥାଏ। ଜୀବମାନେ ପାଣି ପାଇଁ ହନ୍ତସନ୍ତ ହୋଇଥାନ୍ତି। ଖରା ଯୋଗୁଁ ପୋଖରୀ, ନଦୀର ପାଣି ସବୁ ଶୁଖି ଯାଇଥାଏ। ମାଙ୍କଡ଼ ଭାଇ ହରିଣ ଭାଇ ହାତୀ ଓ ସିଂହକୁ କହୁଥାନ୍ତି, ପାଣିର ନଷ୍ଟ କରିବାର କାରଣ ଜାଣିପାରୁଛ ତ? ସିଂହ ଭାଇ କହୁଥାନ୍ତି,
ମୋର ଭୁଲ ହୋଇଯାଇଛି।
ଏହାପରେ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କଲେ ଓ କାନ୍ଦିବାକୁ ଲାଗିଲେ। ଏହାପରେ ଭଗବାନ କହିଲେ, ଜଳ ହିଁ ଜୀବନ, ଜଳକୁ ନଷ୍ଟ କରିବା ଉଚିତ ନୁହେଁ, କେବେ ବି ଜଳକୁ ନଷ୍ଟ କରିବ ନାହିଁ। ଏହା ପର ମୁହୂର୍ତ୍ତରେ ବହୁତ ବର୍ଷା ହେବାକୁ ଲାଗିଲା। ଜଙ୍ଗଲର ସବୁ ଜୀବଜନ୍ତୁମାନେ ବହୁତ ଖୁସି ହେବାକୁ ଲାଗିଲେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।